There are no terrorist camps. Yes, we have beautiful mountains. The grass is green. The people are beautiful. People are going about their business as usual. And there are no terrorists here, as India alleges, because India has no evidence. They've just leveled this baseless allegation.
ପାକିସ୍ତାନ ଡାହା ମିଛ କହୁଛି, ଗାଲୁ ବି ମାରୁଛି, ଭାରତ ଉପରେ ମିଛ ଦୋଷ ବି ଲଦୁଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକି ସଫେଇ ଦେଉଛି ଆଉ ଦେଖାଉଛି ସତେ ଯେମିତି ଆତଙ୍କବାଦୀଙ୍କ ସହ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ଏଭଳି କିଛି ଚିତ୍ର ଭାରତର କୂଟନୈତିକ ଆକ୍ରମଣକୁ ଅଧିକ ଶାଣିତ କଲାଣି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଶହ ଶହ ସଂଖ୍ୟାର ଆତଙ୍କବାଦୀଙ୍କ କ୍ୟାମ୍ପ ରହିଛି। ସେ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେଇ ଭାରତରେ ହିଂସା କରିବାକୁ ଛଡ଼ାଯାଉଛି। ସେଥିରୁ କାଶ୍ମୀରର ଅନେକ ମୁସଲମାନ ସାମିଲ ଅଛନ୍ତି। ଏକଥା ଭାରତ ଜାଣିବା ପରେ ଭାରତ କଠୋର ପଦକ୍ଷେପ ନେବା ପାଇଁ ଯୋଜନା କରିସାରିଛି। ଏପରିକି ଆତଙ୍କବାଦୀମାନେ ପାକିସ୍ତାନର ମଦ୍ରାସା ଗୁଡ଼ିକରେ ପ୍ରଶିକ୍ଷଣ ନେଉଥିବା ଏବଂ ତାହା ହିଁ ଆତଙ୍କବାଦର ପେଣ୍ଠ ବୋଲି ଭାରତ ଜାଣିସାରିଛି। ସବୁ ତଥ୍ୟକୁ ନେବା ପରେ ଭାରତ ଏବେ ମଦ୍ରାସା ଏବଂ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି। ଏହାକୁ ନେଇ ପାକିସ୍ତାନ ଏବେ ଚିନ୍ତାରେ ଅଛି। ଭାରତ ଆକ୍ରମଣ କଲେ ସାମ୍ନା କରିବା ପାଇଁ ବି ସମର୍ଥ ହେବ ନାହିଁ ପାକିସ୍ତାନ। ଅନେକ ଦେଶ ପାକିସ୍ତାନକୁ ସହାୟତା କରିବାକୁ ମନା କରିଦେଲେଣି। ଶେଷରେ ପାକିସ୍ତାନ ଦେଶ ବିଦେଶରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ଏବଂ ବିଭିନ୍ନ ପ୍ରତିନିଧିମାନଙ୍କୁ ଡାକି ପାକିସ୍ତାନ ଅଧିକୃତ କାଶ୍ମୀର ବୁଲାଇ ଦେଖାଉଛି, କି ସୁନ୍ଦର ଭାବରେ ବଖାଣୁଛି। ଥରେ ଦେଖନ୍ତୁ ଏ ଅଞ୍ଚଳକୁ, ଏଠି କେଉଁଠି ଆତଙ୍କବାଦୀଙ୍କ କ୍ୟାମ୍ପ ଅଛି? ଏହା ହେଉଛି ସବୁଜିମାରେ ଭରପୁର, ଅତି ସୁନ୍ଦର। କିନ୍ତୁ ଭାରତ ମିଛ ଦୋଷ ଲଦୁଛି ଆଉ ଅପବାଦ ଦେଉଛି ପାକିସ୍ତାନକୁ ଯେ ଏଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି।
There are so many contradictions in their case. There are so many anomalies in their case that they are not able to prove themselves. And we are here proactively on one of the spots where India alleges that there are terrorist camps. You can see for yourself, ladies and gentlemen, there are no terrorist camps. Yes, we have beautiful mountains. The grass is green. The people are beautiful. People are going about their business as usual. And there are no terrorists here, as India alleges, because India has no evidence. They've just leveled this baseless allegation, and you can see for yourself.
ପାକିସ୍ତାନର ଏଭଳି ଦୋଷାରୋପ ଏବେ ଭାରତକୁ ପ୍ରଭାବିତ କରୁଛି। ଭାରତ ପ୍ରତି ଏଭଳି ମିଛ ଅଭିଯୋଗକୁ ନେଇ ଭାରତ ପ୍ରତିକ୍ରିୟା ତ ପ୍ରକାଶ କରିନାହିଁ, କିନ୍ତୁ କୂଟନୈତିକ ଆକ୍ରମଣକୁ ଆହୁରି ବ୍ୟାପକ କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। ଏହା ହେଲେ ପିଓକେରେ ହାହାକାର ସୃଷ୍ଟି ହେବ। ପାକିସ୍ତାନର ଏଭଳି ମିଛ ଅଭିଯୋଗର ସଫେଇକୁ ନେଇ ଭାରତ ଏବେ ତାର ଜବାବ ଦେବାକୁ ଯୋଜନା କରିଛି। ଦେଖାଯାଉ ପାକିସ୍ତାନର ଏ ମିଛକୁ ଭାରତ ସଫେଇ ଆକାରରେ ଦେଖାଉଛି ନା କଠୋର ପଦକ୍ଷେପ ନେଇ ସତ୍ୟକୁ ପଦାକୁ ଆଣୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।